ଝିଅ ବି ଫାର୍ଷ୍ଟ ଡିଭିଜନ, ବାପା ବି ଫାର୍ଷ୍ଟ ଡିଭିଜନ, ଆମେ ତିନି ଜଣ ଫାର୍ଷ୍ଟ ଡିଭିଜନ।
ମୁଁ ବି।
ମୁଁ ବି।
ମୁଁ ସେକେଣ୍ଡ ଡିଭିଜନ।
ନା, ମୁଁ ବି ସେକେଣ୍ଡ ଡିଭିଜନ। ଲିଟି ହେଲା ଫାର୍ଷ୍ଟ ଡିଭିଜନ, ତୁ ସେକେଣ୍ଡ ଡିଭିଜନ, ମୁଁ ସେକେଣ୍ଡ ଡିଭିଜନ। ଡର ଲାଗୁଛି ରେ ଭାଇ। ମାନେ ଇଏ ଯେତେବେଳେ ଗୋଟେ ଚଟ ମାରିବ ନା, ପୁରା ଦଂଶନ ମାନେ ଜୀବନ ନେଇ ନେବ। ଠିକ୍।
ମହାପ୍ରଭୁ।
ମହାପ୍ରଭୁ, ହର ହର ମହାଦେବ।
କ୍ଲାସର ରହିକି ମାସେ ତାକୁ ପଢ଼ାପଢ଼ି କରିଦେଇକି ପାସ୍ କରିଦେଲୁ।
ହଁ, ତ +2 ଏକ୍ଜାମ ଦେଲା ବେଳକୁ ମୁଁ ବାହା ହେଇଯାଇଥିମି, ସେତେବେଳକୁ ସିଏ ଯିବ ମୋ ପାଖକୁ।
ଠିକ କଥା କହିଛୁ।
ହଁ ବେ, ତାରି ତ
ଠିକ।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଫାଇନାଲ୍ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଦେଖୁ ଦେଖୁ ବର୍ଷେ ବିତିଗଲା। ଆପଣମାନେ ଜାଣିଥିବେ, ଆର ବର୍ଷ ଠିକ୍ ଏଇ ଦିନ ଏଇ ସମୟର ମାନେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। ଲିଟିର ମଧ୍ୟ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। ଆଜି ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ସେଇ ଫେବୃଆରୀ 21, 2024ର ଫେବୃଆରୀ 21ରେ ଆରମ୍ଭ ହୋଇଥିଲା ଆଉ 2025ରେ ମଧ୍ୟ ଫେବୃଆରୀ 21ରେ ଆରମ୍ଭ ହୋଇଛି। ତ ଫାଇନାଲି ଚାଲନ୍ତୁ ଦେଖିବା ଲିଟି କ'ଣ କରୁଛି। ଆପଣ ଜାଣିଥିବେ, ମାଟ୍ରିକ ପରୀକ୍ଷା ଯେତେବେଳେ ଆସେ, ଠିକ୍ ମାସେ 15 ଦିନ ଆଗରୁ ଛାତି ପୁରା ଧଡ଼ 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 ହୁଏ। ମାନେ ଖାଇବା ପାଇଁ ନା ଶୋଇବା ପାଇଁ ନା କିଛି କରିବା ପାଇଁ ମାନେ ଭଲ ଲାଗେ। ମାନେ ସବୁ ପିଲାଙ୍କର ଗୋଟେ ଭୟ ଥାଏ, 10 ବର୍ଷର ପାଠ ଗୋଟେ ବର୍ଷର ଶେଷ କରିବା ପାଇଁ ପଡ଼େ। ତ ଏଇଟା ଗୋଟେ ହେଉଛି ଲକ୍ଷ୍ମଣ ଗାର, ମାନେ ଯାହାକି ଏ ପାଚେରୀ ଡେଇଁବା ବହୁତ କଷ୍ଟକର। ଏବେ ତ ସବୁ ପାସ୍ ଆଉଟ୍ ହେଇଯାଉଛନ୍ତି, କିନ୍ତୁ ସେଇ ହିସାବରେ ନମ୍ବର ରଖିକି, ମାନେ ଗ୍ରେଡ଼୍ ରଖିକି ପାସ୍ କରିବା ଦରକାର। ତ ବର୍ତ୍ତମାନ ଚାଲନ୍ତୁ ଲିଟି କ'ଣ କରୁଛୁ। ଆର ବର୍ଷ ଯେତେବେଳକୁ ମୁଁ ତାକୁ ରେଡ଼ି କରିକି ସ୍କୁଲ ମାନେ ଛାଡ଼ିବା, ପରୀକ୍ଷା ସେଣ୍ଟରରୁ ନେବା ଆଣିବା କରିକି ମାନେ ମୁଣ୍ଡ ଖରାପ ହେଉଥିଲା। ତ ଦେଖୁ ଦେଖୁ ଦେଖନ୍ତୁ ବର୍ଷ ବିତିଗଲା। ତ ଆସନ୍ତୁ ଦେଖିବା ଲିଟିର ତାର ଏବେ କ'ଣ ଚାଲିଛି। ଏବେ ବସିକି ଟିଭି ଦେଖି ଖାଉଛି। ଯଦି ପରୀକ୍ଷାଟା ଥାନ୍ତା, ସେ ଆଉ ଏବେ ଖାଇଥାନ୍ତା ନା। ତ ଆଜି ବି ଆସିଛନ୍ତି ସେଇ ମ୍ୟାଗି ଦିଦି। ଆପଣଙ୍କର ଯେଉଁ ଜାଣିଥିବେ, ପୂର୍ବ ଭିଡ଼ିଓରେ ଦେଖିଥିବେ ମ୍ୟାଗି ଦିଦି, ସେ ଲିଟି ପାଖରେ 2 ମାସ କାଳ ରହିକି ପରୀକ୍ଷା ସମୟରେ ରାତି 2ଟା 3ଟାରୁ ଉଠେଇକି ତାକୁ ପାଠ ପଢ଼ଉଥିଲା, ଦିନ ସାରା ପାଠ ପଢ଼ଉଥିଲା। ଆଜି ବି ସେ ମଧ୍ୟ ଆଜି 4ଟା ବେଳକୁ ସେ ଆସି ପହଞ୍ଚିବ। ମାନେ ଦେଖନ୍ତୁ ସମୟର କଥା, ମାନେ ଗୋଟେ ବର୍ଷ ବିତିଗଲା, ସେଇ ସମୟ, ସେଇ ଦିନ, ସେଇ ଲୋକ ଆସିକି ସେଇ ଜାଗାରେ ପହଞ୍ଚୁ। ମାନେ ଦେଖନ୍ତୁ କିଭଳିଆ ସମୟ ଆମକୁ ମାନେ ଆମ ସହିତ ଚକା ଭରି ଖେଳୁଛି। ତ ଆସନ୍ତୁ ଦେଖିବା। ତୋର ଯେଉଁ ପରୀକ୍ଷାଟା ଆର ବର୍ଷ ଏଇ ସମୟରେ କ'ଣ ହେଇଥିଲା କହ। ତ ଆର ବର୍ଷ ଏଇ ସମୟରେ ପରୀକ୍ଷା, ଲିଟି ଯାଇକି ପରୀକ୍ଷା ହଲ ବସିଥିଲା। ଏବେ ବସିକି ଦେଖନ୍ତୁ, ଏଇଠି ବସିକି ଖାଉଛି, ଟିଭି ଦେଖୁଛି। ଏବେ ଲିଟି କଲେଜ ଗଲାଣି, ବାବାରେ। ଆଉ ଏପଟେ ଦେଖନ୍ତୁ ମ୍ୟାଗି ଦିଦିର ସାନ ଭଉଣୀ ସିପି। ହ୍ୟାଲୋ, ଏ ତ ପେସେଣ୍ଟ ହେଇଛି ପୁରା, ମାନେ ଟିଭି ଦେଖୁଛି ସେ ବସିକି। ବର୍ତ୍ତମାନ ଛୁଆମାନେ ପରୀକ୍ଷା ହଲ ବସିକି ମାନେ କାନ୍ଦୁଥିବେ କେତେ, ଭଗବାନଙ୍କୁ ଡାକୁଥିବେ, ଭଗବାନ ମୋତେ ପରୀକ୍ଷାରେ ଭଲ କରେଇଦେ। ଏ ଦେଖି ବସିକି ଗେମ୍ଫି ବୁକୁ ଦେଖୁଛୁ ନା କେରକ? ହେଁ, ବର୍ତ୍ତମାନ ଲିଟିକି ପଚାରିବା, ଲିଟି, ଆର ବର୍ଷ ଏତେବେଳକୁ ତୁ ପରୀକ୍ଷା ଦେଉଥିଲୁ, ତ କିଭଳିଆ ଫିଲିଙ୍ଗସ୍ ହେଉଥିଲା ଆଉ ଏବେ କେମିତି ଫିଲିଙ୍ଗସ୍ ଲାଗୁଛି କହନା ଦେଖିବା। ଲିଟି ଦେଖନ୍ତୁ, ଦେଖୁ ଦେଖୁ କଲେଜ ଚାଲିଗଲା, ମାନେ ଦେଖୁ ଦେଖୁ ପୁରା ବର୍ଷେ ବର୍ଷେ ଚାଲିଗଲା ଜଣାପଡ଼ିଲାଣି। ଆଉ ଆଜି ମ୍ୟାଗି ଦିଦି ଆସିଛନ୍ତି, ଖାଇବୁ ମାଡ଼ ତୁ।
ସିଏ ଯିବ ଖାଇବା ଖାଇତେ, ମତେ ଖାଇବା ଆଣିଦବ।
ଆଉ ଏମିତି ମାନେ ମ୍ୟାଗି ଦିଦି ତାକୁ ମାନେ ଦିନ ରାତି ଉଠେଇକି ପଢ଼େଇବା ସହିତ ସବୁ ମାନେ ତାକୁ ଟେକେଲ କରୁଥିଲା।
ଆର ବର୍ଷ ବି ଥିଲା ସେ।
ଆର ବର୍ଷ ଥିଲା, କିନ୍ତୁ ଆଜିକା ଦିନ ସେ ଆସୁଛି। ଦେଖ କେତେ ଛୁଆ ଯାଇଥିବ ସେଠି ପରୀକ୍ଷା ହଲ ବସିକି ଛୁଆମାନେ ପୁରା ଭଗବାନ ଡାକୁଥିବେ, ଭଗବାନ ମୋର ପରୀକ୍ଷା ଟିକେ ଭଲ ହଉ।
ଭଲ ହବ, ସେ ପଢିକି ସେ ଦେଖିବ।
ତ ସମସ୍ତ ଭଲ ଏଇଟା ହିଁ ଆସେ। ଏଇଟା ହେଉଛି ମେଘନାଥ ପାଚେରୀ। ଯିଏ ଏଇଟାକୁ ଡେଇଁଯିବ, ତା ଲାଇଫରେ ସବୁ କିଛି ପୁରା ଜିଙ୍ଗାଲାଲା ହେଇଯିବ। ଯେ ଏଇଟାକୁ ସେ ପଛରେ ରହିଯିବ, ତା ହେଇଯିବ। ତ ପରୀକ୍ଷା ଦେଇଥିଲ ନା?
ତାମାନେ ମୁଁ ସେ ମାଟ୍ରିକ ଫେଲ୍।
ତ ମାଟ୍ରିକ ଫେଲ୍।
ଏଇ ଯେ ଏଇ ଦିନ ସମୟ ଥିଲା, ମାନେ ରାତି 3ଟାରୁ ଉଠୁଥିଲି ମୁଁ, ହେଲା ଗୋଟା ପୂଜା ପଟଳ କରିକି, ମାନେ ମତେ ନିଦ ନାହିଁ। ଛୁଆମାନେ ପରୀକ୍ଷା ଦେବେ, କିନ୍ତୁ ଗାର୍ଡିଆନକୁ ନିଦ ନଥାଏ। ଛୁଆମାନେ ଏକ୍ଜାମ ଦେବେ, ତାଙ୍କର ଯେତିକି ଚିନ୍ତା ଥିବନି, କିନ୍ତୁ ତାଙ୍କ ଗାର୍ଡିଆନ ମାନଙ୍କର ବେଶୀ ଚିନ୍ତା ଥିବ।
ତୁ କିନ୍ତୁ ବାଟିକି ପୁରା ପିଇ ଦେଇଥିଲୁ ନା?
ହଁ, ପୁରା ବାଟି ଦି ଶିଳର ସରବତ କରିନି, ପିଇଦେଲି।
ଦେ ଫାର୍ଷ୍ଟ ଡିଭିଜନ। ଆଉ ଝିଅ ବି ଫାର୍ଷ୍ଟ ଡିଭିଜନ, ବାପା ବି ଫାର୍ଷ୍ଟ ଡିଭିଜନ, ଆମେ ତିନି ଜଣ ଫାର୍ଷ୍ଟ ଡିଭିଜନ।
ମୁଁ ବି।
ମୁଁ ବି।
ମୁଁ ସେକେଣ୍ଡ ଡିଭିଜନ।
ନା, ମୁଁ ବି ସେକେଣ୍ଡ ଡିଭିଜନ। ଲିଟି ହେଲା ଫାର୍ଷ୍ଟ ଡିଭିଜନ, ତୁ ସେକେଣ୍ଡ ଡିଭିଜନ, ମୁଁ ସେକେଣ୍ଡ ଡିଭିଜନ। ସେତେବେଳେ ଅଧିକା ମାର୍କରୁ ପରୀକ୍ଷା ହେଉଥିଲା, 800 ମାର୍କରୁ ପରୀକ୍ଷା ହେଉଥିଲା, ତ 600 ମାର୍କ।
ଏମାନେ 600 ମାର୍କର ପରୀକ୍ଷା ଦଉଛନ୍ତି।
ଆଜିକା ଦିନଟା ମାନେ ଏତେ ଗୁରୁତ୍ୱପୂର୍ଣ୍ଣ ଦିନ। ଏଇ ଯେଉଁ ମାଟ୍ରିକ ପରୀକ୍ଷା, ଏଇଟା ସମସ୍ତଙ୍କ ଜୀବନରେ ଆସେ। ମୋ ଜୀବନରେ ଆସିଲା, ଲିଟି ଜୀବନରେ ଆସିଲା, ତା ମା ଜୀବନରେ ଆସିଲା। ତ ୟା ଭିତରୁ ଲିଟି ହେଲା ଫାର୍ଷ୍ଟ ଡିଭିଜନ, ତା ମା ହେଲା ସେକେଣ୍ଡ ଡିଭିଜନ, ମୋର ବି ସେକେଣ୍ଡ ଡିଭିଜନ, କିନ୍ତୁ ଲିଟି ଫାର୍ଷ୍ଟ ଡିଭିଜନ। କାହିଁକି କହିଲେ, ସେତେବେଳେ ବହୁତ ଅଧିକା ମାର୍କ, 800 ମାର୍କରୁ ପରୀକ୍ଷା ହେଉଥିଲା। ତ ଏବେ 600 ମାର୍କରୁ ପରୀକ୍ଷା ହେଉଛି, ସେଥିପାଇଁ ଡିଭିଜନଟା ବହୁତ କମ୍ ମାର୍କ ରଖିଲେ ଡିଭିଜନଟା ଆଗକୁ ପଳେଇ ଯାଉଛି। ତ ଆଜିକା ଦିନର ପିଲାମାନଙ୍କର ପୁରା ମାନେ କ'ଣ ଆଉ କହିବି, ମାନେ ଇମାଜିନ୍ ପୁରା ବାହାରେ ଯେଉଁ ଟେନସନ୍ର ଥିବେ।
ଖାଲି ଠାକୁରଙ୍କୁ ଡାକୁ।
ଠାକୁର ଠାକୁର ଯେ ଭାଇ, ଯିଏ ଭଲ ପାଠ ପଢ଼ିଥିବ ସିଏ ଭଲ ଲେଖିବ। ଏଠି କିଛି ମାନେ ଇଏ କରିବ ଯିଏ କଷ୍ଟ କରିବ ସେ ଫଳ ପାଇବ।
ସେଟା ତ ସତ କଥା। ତାପରେ ବି ଠାକୁର ବି ନା
ଲିଟିକି ଆଜିକା ଡେଟ୍ରେ ଦେଖ, କଲେଜ ଲାଇଫକୁ ଆସିଲାଣି, କଲେଜ ଲାଇଫକୁ ଆସିଲାଣି।
ଠାକୁରଙ୍କୁ ଡାକିବ ନା।
ମୁଁ ତାକୁ କହୁଛି, ଏବେ ବି ଆହୁରି କଷ୍ଟ କର, ଆଗରୁ ଆଗକୁ ଭଲ ମାର୍କ ରଖିକି ତୁ ପାସ୍ ଆଉଟ୍ ହବୁ, କିଛି ଗୋଟେ ବଡ଼ ମଣିଷ ହବୁ କି କେଉଁଠି ଗୋଟେ ଚାକିରି ବାକିରି କରିବୁ। ଚାକିରି ପାଇଁ କେହି ପଢ଼ନ୍ତିନି, କେବଳ ବିଦ୍ୟାକୁ ଗ୍ରହଣ କରନ୍ତି ଏଥିପାଇଁ କିଛି ବୁଦ୍ଧି, କିଛି ସଂସ୍କାର ନେବା ପାଇଁ। ତ ଲିଟିର ଏମିତି ଥିଲା ଆଗ, ମାନେ ପଛ ବର୍ଷ ସମୟ, ସେ ସମୟ ଦେଖୁ ଦେଖୁ ଆସି ପହଞ୍ଚିଗଲା। ଆଉ ଆଜି କ'ଣ ସବୁ ଚାଲନ୍ତୁ ଦେଖିବା ଆଜି ଫାଇନାଲି।
ରାଇଟ୍ 7ଟା ପିଲାମାନଙ୍କୁ ନେଇକି ଗେଟ୍ ଭିତରକୁ ମାନେ ରଖି ଦଉଥିଲେ।
2 ଘଣ୍ଟା।
2 ଘଣ୍ଟା ରଖିଦେଲା ପରେ ତାପରେ 9ଟାରୁ ଷ୍ଟାର୍ଟ ହଉଥିଲା exam।
9ଟା ଷ୍ଟାର୍ଟ। ତାପରେ ଏବେ ବର୍ତ୍ତମାନ ତ ଏମିତି ପରୀକ୍ଷା ମାହୋଲ ଚାଲିଛି, ଏବେ ଚାଲିବ ପ୍ରାୟ 15 ଦିନ ଖଣ୍ଡେ ଚାଲିବ ନାଇଁ କି? ତ ବର୍ତ୍ତମାନ ଆଜି ଫାଇନାଲି ଆମେ ଯାଉଛୁ ଗାଁକୁ, କାହିଁକିନା ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି, ତାଙ୍କ ପାଇଁ ମୁଁ ଆଣିଛି ମହାଦେବ ମନ୍ଦିର।
ଭୟ ଲାଗୁଛି ପୁରା।
ତ ନାଗ ନାଗୁଣୀର ତାଙ୍କ ମାନେ ମୁଁ ମୂର୍ତ୍ତି ଆଣିଛି, ମାନେ ଦିଅନ୍ତି ଯେଉଁ ମନ୍ଦିରରେ, ତ ସେଟା ମୁଁ ନେଇକି ଆସିଛି। ତ ଆଜି ମନ୍ଦିରରେ ତାକୁ ମୁଁ ଗିଫ୍ଟ ଦେବି, ମାନେ ମହାଦେବକୁ ଆଜି ଗିଫ୍ଟ ଦେବି, ମହାଦେବକୁ ଆଜି ଗିଫ୍ଟ ଦେବି ନାଗ ନାଗୁଣୀ। ତ ଫାଇନାଲି ସେତେବେଳେ ଅପେକ୍ଷା କରନ୍ତୁ। ଆଉ ମ୍ୟାଗି ଦିଦି ବି 4ଟା ବେଳେ ଆସୁଛନ୍ତି, ଆପଣମାନଙ୍କ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍।
ଏମିତି ସମୟ ଆସିଲା, 10 କ୍ଲାସର ବି ମ୍ୟାଗି ଦିଦି ଥିଲା। ଆଉ ଏ ବର୍ଷ ବି ପୁଣି 10 କ୍ଲାସ ଏକ୍ଜାମର ବି ମ୍ୟାଗି ଦିଦି।
ମାନେ ମୋତେ ଜଣା ପଡୁଛି ବର୍ଷଟା ବହୁତ ଶୀଘ୍ର ଯେମିତି ମାସେ 2 ମାସ ଭିତରେ ମାନେ ସରିଗଲା, ମାନେ ଏତେ ଶୀଘ୍ର ଗଲା କି ଜଣା ପଡ଼ିଲାନି। ଆଜି ଏମଆଇଏଲ୍ ଅଛି।
ମନେ ପଡୁଛି ନା ଆର ବର୍ଷ ଏଇ ଦିନ ଏଇ ସମୟ?
ଜାଣିଛୁ ନା ଲୋ ମା, ଆରଥର ନା ହଁ ତ ବାପା ମତେ ଗାଡ଼ିରେ ନେଇକି ମାନେ ଘରୁ ତ ବାହାରି ଯାଇ ନା ହେଲା, ମୋ ବାଟ ସାରା ମୋ ମନ ଖାଲି ଧୁଧୁଡ଼ୁଥାଏ, ଆସିବ ନା ପରୀକ୍ଷାର କେରକ କ୍ୱେଶ୍ଚିନ୍ ପଡ଼ୁଥିବ କିସ କଥା ଦେଇକି ଗେଟ୍ଟା ଏଣ୍ଟ୍ରି କରିଦେମି ହେ, ମାନେ ଟିଚର ମାନେ ସବୁ ପଞ୍ଚାୟତ ସାର୍ ଯେତିକି ସ୍କୁଲର ଟିଚର ସବୁଗୁଡ଼ା ଥିବେ ଦେଖିକି ସବୁଦିନ ଆମର ଆସୁଥିଲେ, ଇଏ ଚେକିଂ କରିବା ପାଇଁ ଆସୁଥିଲେ, ସ୍କ୍ୱାଡ୍ ଡେଲି ଆସୁଥିଲେ। ଗୋଟେ ଦିନ ତ ଗୋଟେ ଛୁଆ ତାର ସ୍ମାର୍ଟ ୱାଚ୍ ପିନ୍ଧି ପଳେଇ ଆସିଥିଲା, ଦେଖିବ ସ୍କ୍ୱାଡ୍ ଆସିକି ପହଞ୍ଚିଛନ୍ତି, କହିଲେ ଘରଟା କାହିଁ ପିନ୍ଧିଛ ଦେଇକି। ତାପରେ ତ ଗୋଟେ ଟିଚର ଆଣିକି ଇଆଡ଼ୁ ସିଆଡ଼ୁ କହିକି ମନେଇଦେଲେ, ନହେଲେ ସେ ଛୁଆ ଝିଅଟା ପୁରା ଆଉଟ୍ ହେଇଥାନ୍ତା, ଆଉ ଏକ୍ଜାମ୍ ତ ଦେଇନଥାନ୍ତା ଟୋଟାଲି। ତାପରେ ପରୀକ୍ଷା ହଲ୍ ଭିତରେ ଖାଲି ଖାଲି ନାହିଁ ତ ଆଗରେ ଗୋଟେ କ୍ୟାମେରା, ପଛରେ ଗୋଟେ କ୍ୟାମେରା, ଗୋଟେ କୋଣରେ ବି କ୍ୟାମେରା ଥାଏ। ମାନେ ହଲି ହଲି ତ ପାରିବୁ, ତୁ ପଛକୁ ଅନେଇବା ମାନେ ସାଙ୍ଗେ ଡାକିଦେବେ, ପଛକୁ ବୁଲୁ, ଆଗ ବୋଲ, ଏରେ ଗାଳି ଦେବେ। ଡର ମାନେ ଯାହା ଆସିବ ସେୟା ଲେଖିବୁ। ଆଜି ଛୁଆମାନଙ୍କର ଯାହା ହଉଥିବ ନା, ସେମାନଙ୍କୁ ହିଁ ଜଣାଥିବ।
ତ କେମିତି ସିଚୁଏସନ୍ ଥିଲା ତୋର ସେଇ ମାଟ୍ରିକ ପରୀକ୍ଷାର? ଆଉ ତୁ ତ କମା ରଖୁଛୁ, ଯାଉନୁ ଆଉଥରେ ମାଟ୍ରିକ ପରୀକ୍ଷା ଦବୁ।
କାହିଁକି, ମୁଁ ତ ଫାଷ୍ଟ ଡିଭିଜନ ରଖିଛି ନା, କୁମାର କିନ୍ତୁ ଅସୁବିଧା କ'ଣ?
ଯା ଯା ଯା, ଆଉ ବସନି ଏଠି, ଚାଲ ତ ଛାଡ଼ି ଦେଇ ଆସିବି, ସମୟ ହେଇନି ଏବେ।
ହେଇସାରିଲାଣି।
ଏମଆଇଏଲ୍ ଆଜି ଦେଇ ଆସିବୁ ଚା ଏକ୍ଜାମ।
9ଟା ପାରିଗଲାଣି।
ହୁଁ, 9ଟା ପାରେ ନାହିଁ ତ ଯିବା, ଛାଡ଼ି ଦେଇ ଆସେ। ବାରବାଟୀର ଟାଉନ ହାଇ ସ୍କୁଲ ପଡ଼ିଛି, ବାରବାଟୀର ସେଣ୍ଟର।
ବାରବାଟୀ ମାନେ କେଠି?
କୁନାଲ ସାର୍।
ଏତେ ବାଟ?
ହୁଁ, ତ ବାପା ହଁ, ମୁଁ କହୁଛି କମାର ରଖୁଛୁ, ଚାଲ ଆଉଥରେ ଦେଇଆ।
ଲିଟି ଆଉଥରେ ପରୀକ୍ଷା ଦବ କି? ଆଉ ଥରେ ପରୀକ୍ଷା ଦବ, ଆଉ ଥରେ ରେଜଲ୍ଟ ବାହାରିବ।
ହଁ, ଯା। ସେ ଯେ ସିଚୁଏସନ୍ କଲା, ବାପା ଗାଡ଼ିରେ ବସିକି ଯାଉଥିନି ମା, ମୋ ଛାତି ଖାଲି ଦୁର ଦୁର ଡାକୁଥିଲା, କିସ ହବ କିସ ନାହିଁ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଘରକୁ ଯିବାର ସମୟ ଆସିଯାଇଛି। ଆଉ ଆଜି ତ ପରୀକ୍ଷା ମାନେ କେମିତି ମାନେ ସରିଗଲାଣି ବୋଧେ ଭାବୁଛି ପିଲାମାନଙ୍କର। ଆଉ ଲିଟି ପରୀକ୍ଷା ଦେଇସାରିଲାଣି, କାହିଁକିନା ଆର ବର୍ଷ ଭଳିଆ ଏ ବର୍ଷ ମନେ ପଡ଼ୁଛୁ। ଆଉ ଦେଖନ୍ତୁ ବର୍ତ୍ତମାନ ଗାଁକୁ ବାହାରିଲେ ଏଇ ନାଗଟା ନେଇକି ଯିବା ବର୍ତ୍ତମାନ, କାହିଁକିନା ଗାଁରେ ଆଜି ଗୋଟେ ମହାଦେବ ମନ୍ଦିର ପ୍ରତିଷ୍ଠା ହେଉଛି, ତ ଆମେ ସେ ମନ୍ଦିର ଏଇ ନାଗଟା ହିଁ ଦେବୁ। ଦେଖନ୍ତୁ କେଭଳି ହେଇଛି, ପୁରା ଜିଅନ୍ତା ନାଗ ଭଳିଆ ହେଇଛି, ଦେଖିପାରୁଛନ୍ତି ତ? ଏଇ ନାଗ ନେଇକି ବର୍ତ୍ତମାନ ଆମେ ଯାଉଛୁ, ଗାଁରେ ଦେଇଦେବା, ପ୍ରସାଦ ଖାଇକି ପାୟଲ ଗାଁରେ ରହିବ, ତାପରେ ସନ୍ଧ୍ୟାବେଳକୁ ଆମେ ଆସିବା। ଓକେ, ଆଉ ମ୍ୟାଗି ଦିଦି ଆସୁଛନ୍ତି, ଆପଣଙ୍କୁ ସୁନିଶ୍ଚିତ ସେୟାର କରିବି, କାହିଁକିନା ସେଇ ପରୀକ୍ଷା କଥା ମନେ ପଡ଼ୁଛୁ, ସେଇ ପରୀକ୍ଷାର ଇଏଟା ଆଜି ଦେଖିବା ମ୍ୟାଗି ଦିଦି ପହଞ୍ଚିଲେ। ଓକେ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପାୟଲ ବାହାରି ସାରିଛନ୍ତି, ପୁରା ନାଗ ଟିକେ ଫଁ କରିଦେଲୁ ହେଇଯିବ, ମାନେ ଦେଖିଲା ବେଳକୁ ଡର ଲାଗୁଛି ରେ ଭାଇ। ମାନେ ଇଏ ଯେତେବେଳେ ଗୋଟେ ଚଟ ମାରିବ ନା, ପୁରା ଦଂଶନ ମାନେ ଜୀବନ ନେଇ ନେବ। ଠିକ୍।
ମହାପ୍ରଭୁ।
ମହାପ୍ରଭୁ ହର ହର ମହାଦେବ। ଚାଲନ୍ତୁ ବର୍ତ୍ତମାନ ଗାଁକୁ ଯିବା, ଗାଁକୁ ଗଲେ ଦେଖିବା ସେଠି କ'ଣ ମାହୋଲଟା ଅଛି। ବହୁତ ଦିନ ହେଲା ପାୟଲ ଗାଁକୁ ଯାଇନାହିଁ, ବର୍ତ୍ତମାନ ଯିବା। ଓକେ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଘର ପହଞ୍ଚିଗଲେ। ମନ୍ଦିର ପାଖରୁ ପ୍ରସାଦ ଫ୍ରସାଦ ଖାଇ ଖୁଆଇକି ନାଗ ନାଗୁଣୀ ଦେଇକି ଘର ପହଞ୍ଚିଗଲେ। ପାୟଲକାର ବସିଛି ନା ଘର ଜମିଦାର ଲୋକ ଭଳିଆ ପୁରା ବସିଛି। ସେଟା ଘର ମାଲିକ, ଘର ମାଲିକ ଏଠି ଅଛି, ଡାକିବି ନା? ମମି ଶୋଇଛି ସେ। ହେଁ, ତା ସ୍ପିକର କଟିଯାଇଛି। ଡାକି ମାଲିକକୁ ସେକି ବସୁଛନ୍ତି, ମୋତେ ନ ପଚାରିକି ଘର ଆସିକି ପଚାରିଛ। ହଁ, ଏ ମା ଦେଖିଲ, ମାଲିକ ଆସିକି ପହଞ୍ଚିଗଲା ସଙ୍ଗେ ସଙ୍ଗେ, ଦେଖିଲ?
ଜାଣିଥିଲେ କେବେ ଏଇଠି ବସିଛି ବୋଲି ମୁଁ।
ଦେଖିଲ, ମାଲିକ ଆସିଲେ ପୁରା ଡରେଇକି ପୁରା ଆସିଲେ।
ମାଲିକ ଯେତେବେଳେ ଆଇବ ନା ପୁରା ଆବାଜ ଦେଇ ଘଡ଼ଘଡ଼ି ଦେଇକି ଆସନ୍ତି ନା।
ଏଠି ଗଡ଼ଗଡ଼ି ନେଇ ପୁରା ସୁରସୁର ମାରିକି। ଛୁଆ ଆଇସ୍କ୍ରିମ୍ କେତେ କଷ୍ଟ ଘରକୁ ଆଇଥିନି, ଗାଁକୁ ଆଉ ଯିମିନି। ଆମେ ନାଗସାହି ପଳେଇଲେ କହୁଛୁ କି ଏପଟେ ଘରକୁ ଆଗେ ଯାଉନ କେନେ?
ହଁ, ଏପଟେ ତମେ ଯାଉଛ କି? ଚାଲ ମତେ ଏଇଠି ଚୁଲେଇ ଦିଅ ମତେ।
ନା, କହିଲା ଏଠି ଖାଇବୁ, କହିଲା ମୋର ଚୁମା ଖୋଇଦବ ମୋତେ। ହେଲା ଯା, ଘରୁ ଆଉ ଯିବୁନି, ଘରୁ ଆଉ ଯିବୁନି।
ବାପା ଦୟା କର ବାପା।
ହୁଁ, ବାଡ଼େଇମି ଧରିକି ଟ୍ୟୁସନ୍ ପଢ଼ାଯିବ। ଦେଖନ୍ତୁ ବାପା ବି ଆସିକି ଠିଆ ହେଇଗଲେଣି। ଆଉ ବର୍ତ୍ତମାନ ମୁଁ ଏମାନଙ୍କୁ ଛାଡ଼ି ଦେଇ ଗଲି, କାମ ସାରିକି ଆସେ।
ସେ ଚେୟାରରୁ ଉଲ୍ଟି ପଡ଼ିଥାନ୍ତା।
ତ ଦେଖନ୍ତୁ, ରାତି ହେଇଯାଇଛି ଆଉ ଲିପିକି ସଜାସଜି କରିସାରିଲା ପରେ ସିଏ ପଳେଇଗଲା। ତା ସାଙ୍ଗର ଯେହେତୁ ବାହାଘର ଥିଲା, ତ ସେଥିପାଇଁ ସିଏ ପଳେଇଗଲା। ଆଉ ଏମାନେ ତାଙ୍କର ପାଠ ପଢ଼ିବାରେ ଲାଗି ପଡ଼ିଛି ଲିଟି ତାର। ଆଉ ଭାବିନେ ମାଟ୍ରିକ ଏକ୍ଜାମ୍ ତୁ ଦଉଛୁ ହେଲା, ସେଇ ହିସାବରେ ପାଠ ପଢ଼ିଦେ। ଆଉ ଥରେ ମାଟ୍ରିକ ଏକ୍ଜାମ୍ ଦଉଛୁ ସିଏ ତ। ହଁ।
ମୋର +2 ଏକ୍ଜାମ ଆଇଲାଣି, ଫାର୍ଷ୍ଟ ଇୟର।
ତାର +2 ଏକ୍ଜାମ୍ ଫାର୍ଷ୍ଟ ଇୟର୍ ଆଇଲାଣି, ମନେ ପଡ଼ିଯାଉଛୁ। ଆଉ ଏପଟେ ଦେଖନ୍ତୁ, ଆମ ସିପି ବି 10 କ୍ଲାସ୍ ଏକ୍ଜାମ୍ ଦେବ। ମାନେ ଆଜି MIL ଦେଇଛି, ପର କାଲିକି ଅଛି ତାର ସାଇନ୍ସ, ସେଥିପାଇଁ ଚିତ୍ର ଫିତ୍ର ସବୁ କରୁଛୁ। ଦେଖନ୍ତୁ, ସବୁ ପଢ଼ାର ବ୍ୟସ୍ତ। ଆମର ଏତେ ପଢ଼ା ଛୁଆ ଆମ ଲିଟି ଏତେ ପଢ଼ା। ଦେଖନ୍ତୁ, ସବୁବେଳେ ଖାଲି ପଢ଼ୁଛୁ, ଏ ଖାଲି ପଢ଼ା। ଚାଲ ଚାଲ, ଖାଇବ ଚାଲ, ରାତି ହେଲାଣି, ଶୋଇପଡ଼ିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। କାହିଁକି ଲିଟି ଆଉଥରେ ଏକ୍ଜାମ୍ ଦେଲା ନା, ସେଥିପାଇଁ।
ଆଗେ।
ଭଉଣୀ ଭଉଣୀ କା ପ୍ୟାର।
ଭଉଣୀ ବହେନ ବହେନ କା ପ୍ୟାର।
ଓହୋ।
ଭଉଣୀ।
ମୁଁ ଓଡ଼ିଆ ଲୋକ, ମୋର ଓଡ଼ିଆର କହିନି। ବେହେନ ବେହେନ କା ପ୍ୟାର।
ପ୍ୟାରଟା କେନେ କଲୁ? ଭଲ ପାଇବା କହୁନ।
ହଁ, ଭଉଣୀ ଭଉଣୀର ଭଲ ପ୍ରେମ।
ଆଚ୍ଛା, ଛୋଟିଆ ପ୍ରେମ, ବଡ଼ ପ୍ରେମ, ବଡ଼ ପ୍ରେମ। ହଁ ବା।
ଆଉ ଶୁଣୁ, 10 କ୍ଲାସ୍ର ରହିକି ମାସେ ତାକୁ ପଢ଼ାପଢ଼ି କରିଦେଇକି ପାସ୍ କରିଦେଲୁ।
ହଁ, ତ +2 ଏକ୍ଜାମ ଦେଲା ବେଳକୁ ମୁଁ ବାହା ହେଇଯାଇଥିମି, ସେତେବେଳକୁ ସିଏ ଯିବ ମୋ ପାଖକୁ।
ଠିକ୍ କଥା କହିଛି।
ହଁ ବେ, ତାରି ତ ଘର ପାଖରେ।
ଠିକ୍ କଥା କହିଛି। ତାହେଲେ +2 ଏକ୍ଜାମ୍ ବେଳେ ବି ତାହେଲେ ତୁ ତା ପାଖରେ ରହିଯିବୁ, ଆଉ ତ ସେଇଠି ତ ସମୟ ବି ଅଛନ୍ତି, ମାନେ ପଢ଼େଇବେ କୁର ଏକ୍ସା ମାଡ଼, କୁର ମାଡ଼, ଚାଟ ମାଡ଼ ଚାଟ।
କିନ୍ତୁ ମାଡ଼ଟା ଦରକାର।
ହଁ, ମାଡ଼ ନହେଲେ ପାଠ ହବନି ନା।
ହବନି।
ସେଇ
ପଳେଇବି।
ଲୋ, ପଳେଇ ଆଇବି। ଆଜି ମାଡ଼ ଏ ଲିପି, ଆଜି ମାଡ଼ ହେଇଥିଲା ବୋଲି 10 କ୍ଲାସ୍ର ଫାର୍ଷ୍ଟ ଡିଭିଜନ ପାସ୍ କରିଥିଲା, ଜାଣିଛୁ ନା?
କଣ ମାଡ଼ ଖାଇଛି ନା।
ଆଉ ସେଇରକମ ମାଡ଼ +2।
ଝଗଡ଼ା, ସେ ଭିଡିଓ ଦେଖ, ମନେ ପଡିବ ସବୁ।
ହଁ ପରା, ଯାଇକି ଜୁହାର ହଉଛୁ, ହାତଟା ଦୁରିଆରୁ କରିକି, ସେଇଟା ଅଛି ଭିଡ଼ିଓ।
ବଢି ଯାଇଛି ଘଣ୍ଟାଟା, ମୁଁ ଘଣ୍ଟା ମୁଁ ନେଇଯିବି, ତୁ ଖାଲି ପିନ୍ଧିକି ଆ।
ମାନେ ଲିଟର ଯେତେ ଜିନିଷ ଥାଉ, ମାନେ ମୋର ଯୋଉ ଡ୍ରେସ ଛିଡି ଯାଇଥିବ ନା, ତାକୁ ଢିଲା ହଉଥିବ ହଉନଥିବ, ମାନେ ସେ ସେଇଟା ଦବ, ମତେ ଭଲ ଲାଗେ।
ତୋ ଜିନିଷଟା ଟିକେ ବେଶୀ ପସନ୍ଦ।
ଛିଡା ଡ୍ରେସ ମାନେ ଅଛି ନା, ଏଇ ଯୋଉ ଗୋଟେ ଡ୍ରେସଟା ଯୋଉ ନଥିଲା ଅବସ୍ଥା, ସେଟା ଅବସ୍ଥା ନଥିଲା, ପୁରା ଛିରି ବେଦରି। କିନ୍ତୁ ଏଇ ଯୋଉ ଗୋଟେ ମାନେ ରେଡ୍ କଲର ନୁହେଁ, ଏଇ ଯୋଉ
ରେଡ୍ କଲର।
ତ ଲିଟିର ଏକ୍ଜାମ।
ଗୁଇଠା ମାରି ଗୋଟେ ଜିନିଷ।
କି ଗୁଇଠା ମାଡ଼ କି ବିଧା ମାଡ଼, ଲିଟି ଲିପି ବହୁତ କିନ୍ତୁ କଷ୍ଟ କରିଛି, ହଁ ନା ଲିପି?
ପଇସା ପାଇନେ ମତେ ଦବ।
ପଇସା ପାଇନେ ମତେ ଦବ। ମାନେ 2 ମାସ, ମାସେ ଆଗରୁ ଆସିକି ତାକୁ ଯେଉଁ ପରିଶ୍ରମ କରିଛି, ରାତିରେ ପାଠ ପଢ଼େଇବା, ଦିନରେ ପାଠ ପଢ଼େଇବା, 4ଟା ବେଳେ ପାଠ ପଢ଼େଇବା, ସକାଳୁ ପାଠ ପଢ଼େଇବା, ସେଇ ଭିତରେ ଝଗଡ଼ା, ଚୁଟି ଟଣା ଟୁଣି, ଘୁଷୁରା ଘୁଷୁରି।
କେହି ବେଳେ ଶୋଇତେ କେହି ବେଳେ ଦିଆହବନି।
ଶୋଇତେ ଦେଉନି ନା?
ଶୋଇବାକୁ ନିଷେଧ।
ତା ଦେଖ ନା, ଯେମିତି ଭଗବାନଙ୍କ ଲୀଳା ଦେଖ, ସେଇ ଏକ୍ଜାମ ଦିନ, ସେଇ ଦିନ ଦେଖ ଆସିକି ତୁ ଫେର ସେଇ ଲିଟି ପାଖରେ ପହଞ୍ଚି ଯାଉଛୁ। ମାନେ ଏମିତି ତାର ଦିନ ଦେଖ, ଲିଟିକର ଗିଜୁଡୁଛୁ ଦେଖ।
ବାପା ସବୁ ମେକଅପ୍ ଶିଖେଇଥିଲ।
ହଁ ନା, କାହା ପରେ କେଟା।
ଲଗା ଲଗା ଲଗା।
ଲଗା ଲଗା।
ତ ଆକ୍ଚୁଆଲି ମ୍ୟାଗି ଦିଦି ଆସିଛନ୍ତି ଚାଉମିନ ଦିଦିକି ନେବା ପାଇଁ, ଯେହେତୁ ବହୁତ ଦିନ ହେଲା ରହିଗଲାଣି। ତା ବାବଦକୁ ତାର ଗୋଟେ ସାଙ୍ଗର ଆଜି ଏଇଠି ମାନେ ବାହାଘର ଅଛି, ମାନେ ଏଇ ବାଲେଶ୍ୱର, ତ ସେଥିପାଇଁ ତାକୁ ସୁବିଧା ହେଲା, ଏଇଠିକି ଆସିଲା ଆଉ ବାହାଘର ଆଟେଣ୍ଡ କଲା। ତାପରେ ମ୍ୟାଗି ଦିଦିକୁ, ଚାଉମିନ ଦିଦିକୁ ନେଇକି ପଳେଇବ, ମାନେ ସିପିକୁ ନେଇକି ପଳେଇବ। ଆଉ ଏଇଠି ତାର ମେକଅପ୍ ଚାଲିଛି। ଆଉ ମାନେ ଏମିତି ଭଗବାନ ଖେଳ ଖେଳିଲେ ଯେ ଗତ ବର୍ଷ ଏଇ 10 ଏକ୍ଜାମରେ ଲିଟି ପାଖରେ ଥିଲା, ଏଇ ବର୍ଷ ବି ପୁଣି ଏଇ 10 ଏକ୍ଜାମରେ ମ୍ୟାଗି ଦିଦି ଆଉ ଲିଟି ପୁଣି ଏକାଠି ହେଇଗଲେ। କିନ୍ତୁ ମେକଅପ୍ ଏମିତି ଚାଲିଛି।
ମାନେ ଶୁଣୁନାହାନ୍ତି କଥା।
କିଛି ଶୁଣୁନାହାନ୍ତି ଏ।
ରହ ଟିକେ ଟିକେ।
ମକଳା ଚାନ୍ଦରେ ଯଦି ଏଇ ଗୀତଟା ବାଜିବ, କିସ ହବ ଲାଭ? କିଛି ନାହିଁ ନି, ସେମିତି କୁରି କୁରି ନଗଉଛ।
ନା ଅଛି ଯେ, ଟାଣି।